ନାଇଁ, ଏପର୍ଯ୍ୟନ୍ତ କନଫର୍ମ ରିପୋର୍ଟ କିଛି ନାହିଁ। ମହାରାଷ୍ଟ୍ର ଷ୍ଟ୍ରେନ୍ ବୋଲି ବର୍ତ୍ତମାନ ଆମେ କହିପାରିବାନି। ଯେହେତୁ ଅନଲକ୍ 9 ପରେ ଲୋକଙ୍କର ଯିବା ଆସିବା ଉପରେ କଟକଣା କମିଯାଇଛି, ଲୋକ ଯିବା ଆସିବା କରୁଛନ୍ତି। ମହାରାଷ୍ଟ୍ରରୁ ଯେତେ ଲୋକ ଆସିଲେ ଯେ ମହାରାଷ୍ଟ୍ର ଟ୍ରେନ୍ ଧରିକି ଆସିଲେ, ସିଏ ଭାବିବା ଭୁଲ। ଯଦି ପଜିଟିଭ୍ ବାହାରିଲା, ସେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯିବ। ଜିନୋମ୍ ସିକ୍ୱେନ୍ସିଂରେ ପଜିଟିଭ୍ ଆସିଲା ପରେ ହିଁ ଆମେ କହିପାରିବା ସେ କେଉଁ ଷ୍ଟ୍ରେନ୍ର।
ସାର୍, ଏବେ ଯୋଉଟା ଆସୁଛି, ଗୋଟେ ସନ୍ଦେହ ଆସୁଛି, ସେଟା କୋଉ ଜାଗାର?
ସିଏ ଆମେ ଖବର ପାଉଛୁ, ଭଦ୍ରକକୁ ଜଣେ ଆସିଛନ୍ତି ମହାରାଷ୍ଟ୍ରରୁ, ଏହା ବୋଲି ଖବର। ତେଣୁ ଏପର୍ଯ୍ୟନ୍ତ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ଦରକାର। ଯେଉଁମାନେ ସନ୍ଦେହଜନକ, ତାଙ୍କ ପାଇଁ ସେମାନଙ୍କୁ ପଠାଯିବ ଜିନୋମ୍ ସିକ୍ୱେନ୍ସିଂ ପାଇଁ। ଏପର୍ଯ୍ୟନ୍ତ ବାହାର ଷ୍ଟେଟ୍ରୁ ଆସିବା ଲୋକଙ୍କର ଜିନୋମ୍ ସିକ୍ୱେନ୍ସିଂ କର ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ନିର୍ଦ୍ଦେଶ ନାହିଁ। ବାହାର କଣ୍ଟ୍ରିରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ନିର୍ଦ୍ଦେଶ ବଳବତ୍ତର ଅଛି। ଯିଏ ଆସିବ, ଏୟାରପୋର୍ଟରେ ତାଙ୍କର ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ସିଏ ଯଦି ପଜିଟିଭ୍ ଆସିଲେ, ସେ ସେଇଠି କ୍ୱାରେଣ୍ଟାଇନ୍ ହେବେ। ଯଦି ନେଗେଟିଭ୍ ଆସିଲେ, ତାଙ୍କ ଷ୍ଟେଟ୍କୁ ଆସିବେ। ସପ୍ତାହ ଭିତରେ ପୁଣି ଥରେ ଆମେ ଟେଷ୍ଟ କରିବୁ। ଯଦି ପଜିଟିଭ୍ ଆସିଲା, ତାହେଲେ ଆମେ ଜିନୋମ୍ ସିକ୍ୱେନ୍ସିଂ ପଠାଇବୁ। ଏହା ନିର୍ଦ୍ଦେଶ ଅଛି। ନାଇଁ, ଆପଣ କହିଲେ ନା, ମୁଁ ଯେହେତୁ ଲୋକଙ୍କ ଯିବା ଆସିବା ଉପରେ କଟକଣା କମିଯାଇଛି, ଲୋକ ତ ଯିବା ଆସିବା କରିବେ, ଆସିବାର ସମ୍ଭାବନା ଅଛି। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଆମେ ତାକୁ ମାନିକି ଚଳିବା, ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ଜନଗହଳି ଜାଗାକୁ ଯିବା ନାହିଁ, ଇଏ ଯଦି ମାନିକି ଚଳିବା, ବ୍ୟାପିବ ନାହିଁ। ବ୍ୟାପିବା ପାଇଁ ପର୍ସନ୍ ଟୁ ପର୍ସନ୍ କଣ୍ଟାକ୍ଟ ଦରକାର। ଏ ତ ଅନ୍ୟ କିଛି କୋଭିଡ଼ ବ୍ୟାପିବା ପାଇଁ ଅନ୍ୟ କୌଣସି ସୂତ୍ର ନାହିଁ ନା, ମଣିଷ ମଣିଷ ଦେହକୁ ସଂକ୍ରମଣ ହେବ। ଆମେ ସେଇଟାକୁ ଜଗିଲେ ହେବ ନାହିଁ। ଯଦି ଜଗି ନ ପାରିବା, ତାହେଲେ ହେବାର ସମ୍ଭାବନା ନାଇଁ। ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ଏରିଆ ପାଇଁ ଫୋକସ୍ ନାହିଁ। ସମସ୍ତଙ୍କୁ ଜେନେରାଲ ନିର୍ଦ୍ଦେଶ ଦିଆହେଇଛି, କୋଭିଡ଼ ଆପ୍ରୋପ୍ରିଏଟ୍ ଏନଫୋର୍ସ କରନ୍ତୁ, ଯେମିତି ରିସର୍ଜେନ୍ସ ନ ହେବ ଦେଖନ୍ତୁ, ଆଣ୍ଡ ଟେଷ୍ଟିଂ ସଂଖ୍ୟା ବଢ଼େଇବା। ବର୍ତ୍ତମାନ ଯାହାକୁ ଆମେ ସନ୍ଦେହ କରୁଛେ ବାହାର ଆସିଛି, ଯଦି ସିମ୍ପଟୋମାଟିକ୍ ହେଉଛି, ତା'ର ଟେଷ୍ଟ କରାଇବା। ମାଣ୍ଡେଟରୀ ଟେଷ୍ଟିଂ କରାହେଇନାହିଁ। ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଟେଷ୍ଟ କରାଇବା ଯେ ଯଦି ତାଙ୍କ ପଜିଟିଭ୍ ଥିବ, ସେ ବ୍ୟାପି ନଯାଉ। ଏହା ବର୍ତ୍ତମାନ ନିର୍ଦ୍ଦେଶାବଳୀ ଏହା ରହିଛି। ନାଇଁ, ଏ ସବୁ ବିଷୟରେ ଚର୍ଚ୍ଚା ଚାଲିଛି କେମିତି, because 5ଟା ଷ୍ଟେଟ୍ରେ ବଢ଼ୁଛି, ତେଣୁ ଚିନ୍ତାର କାରଣ ନିଶ୍ଚିତ ଭାବରେ, କିନ୍ତୁ ଆମକୁ ସତର୍କ ହେବାକୁ ପଡ଼ିବ।
କେନ୍ଦ୍ର କ'ଣ ନିର୍ଦ୍ଦେଶ ଦେଇଛନ୍ତି ସାର୍?
ନାଇଁ, ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ କିଛି ଏପର୍ଯ୍ୟନ୍ତ ଆସିନାହିଁ। ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ନାଇଁ, ବର୍ତ୍ତମାନ ଆମ ସଂଖ୍ୟା ଯେତିକି ପଜିଟିଭ୍ ଆସୁଛି, ଏତେ ଉଦ୍ବେଗଜନକ ଅବସ୍ଥା ନାହିଁ। ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାଳେ ଢିଲା ପଡ଼ିଯିବେ ଲୋକମାନେ। ତେଣୁ ଆଡ଼ମିନିଷ୍ଟ୍ରେସନକୁ ସରକାର ସତର୍କ କରେଇଛନ୍ତି ଯେ ନଜର ରଖନ୍ତୁ, ଟେଷ୍ଟ ବଢ଼ାନ୍ତୁ, ଯେମିତି ବାହାରୁ ଆସୁଥିବା ଲୋକଙ୍କ ଉପରେ ଟିକେ ସତର୍କତା ରଖନ୍ତୁ। ଯଦି ତା ଭିତରେ କିଏ ସିମ୍ପଟୋମାଟିକ୍ ହେଉଛି, ତୁରନ୍ତ ଟେଷ୍ଟ କରନ୍ତୁ। ଏହା ହେଉଛି ପ୍ରିନ୍ସିପଲ୍ ତ ସମାନ, ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ। ତାକୁ ବି ଫଲୋ କରିବାକୁ ପଡ଼ିବ, ସେତିକି ମାନିବାକୁ ପଡ଼ିବ। ଆଉ ଯେଉଁ ୟୁନିଭର୍ସାଲ୍ ପ୍ରିକସନ୍, ଇଏ ଯୋଡ଼ିଏ ଜିନିଷ ତ ସେ ମାନିଲେ ଠିକ୍ ରହିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଆସିନି। ଆମେ ଆଶା କରୁଛୁ ମାର୍ଚ୍ଚ ମାସ ବେଳକୁ ଟୀକା ସଂଖ୍ୟା ବଢ଼ିଲେ 50 ବର୍ଷ ବୟସ୍କ ତ ନୁହଁ, 50 ବର୍ଷରୁ ଉପରୁ ସମସ୍ତଙ୍କୁ ଦେବା ପାଇଁ ବନ୍ଦୋବସ୍ତ ହେବ। ନାଇଁ, ତାଙ୍କର ରେଜିଷ୍ଟ୍ରେସନ୍ ଆଗ ହେବ, ତାଙ୍କର ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ହେବ, because ବହୁତ ନମ୍ବର ହେବ। ତାଙ୍କୁ ରେଜିଷ୍ଟ୍ରେସନ୍ ସେଇ କୋଭିନ୍ ଆକ୍ଟରେ ଆଗର ରେଜିଷ୍ଟ୍ରେସନ୍ ହେବ ନା, ସରକାରଙ୍କ ନିର୍ଦ୍ଦେଶ ଆସିବ କିଏ କେଉଁଠି ରେଜିଷ୍ଟ୍ରେସନ୍ କରିବେ, କେମିତି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ହେଲା ପରେ ଟୀକା ଦିଆହେବ। ଯେମିତି ଅନ୍ୟ ଦୁଇଟା ଆଗ ଫେଜ୍ରେ କରାହେଇଛି, ଆଗରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାଙ୍କର ଫୋନ୍ ନମ୍ବର, ତାଙ୍କର ଗୋଟେ I card ସହିତ ତାଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ସିଡ୍ୟୁଲିଂ ହେଇକି ଦିଆଯିବ।
କେନ୍ଦ୍ର କହିଲାଣି ସାର୍ ପ୍ରକ୍ରିୟା କେବେ ଆରମ୍ଭ କରିବା ପାଇଁ?
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ଆସିନି, କିନ୍ତୁ ବୋଧହୁଏ ମାର୍ଚ୍ଚ ବେଳକୁ ସେ ପ୍ରକ୍ରିୟା ଆରମ୍ଭ ହେବ, ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ ହେଲେ ଆମେ ଆଶା କରୁଛୁ।